Hello friends, welcome to my channel. ISRO ଦ୍ୱାରା ଚନ୍ଦ୍ରଯାନ-୨ ଲଞ୍ଚ ହେବାର ଥିଲା 15 ଜୁଲାଇ 2019ରେ, କିନ୍ତୁ ଲଞ୍ଚ ହେବାର 56 ମିନିଟ୍ ପୂର୍ବରୁ ଏହି ଲଞ୍ଚକୁ କରାଗଲା ବା ରୋକାଗଲା, କାରଣ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ନଜରକୁ ଆସିଥିଲା। କିନ୍ତୁ ଏହି ପ୍ରୋବ୍ଲେମ୍ ବଡ଼ ନୁହେଁ, ଆଗାମୀ 30 ଦିନ ମଧ୍ୟରେ ଏହି ଲଞ୍ଚ କରାଯିବ। ତେବେ ଆସନ୍ତୁ ଚନ୍ଦ୍ରଯାନ-୨ ଅଭିଯାନ ବାବଦରେ କିଛି ଜାଣିବା। ଚନ୍ଦ୍ରଯାନ-୨ ମିଶନ ନାମରୁ ଜଣାପଡ଼େ ଏହି ଅଭିଯାନ ଚନ୍ଦ୍ରକୁ ଅଭିଯାନ କରିବ। ଆପଣ ଜାଣିଥିବେ ଇସ୍ରୋର ଏହା ସେକେଣ୍ଡ ଟାଇମ୍ ଚନ୍ଦ୍ରକୁ ରୋଭର ପଠାଇବାର। 2008ରେ ଚନ୍ଦ୍ରଯାନ-୧ ଲଞ୍ଚ ହୋଇଥିଲା। ଚନ୍ଦ୍ରଯାନ-୧ ଦ୍ୱାରା ଚନ୍ଦ୍ରପୃଷ୍ଠରେ ପାଣି ଥିବାର ଜଣାଯାଇଥିଲା। ତେବେ ଏହି ଚନ୍ଦ୍ରଯାନ-୨ ଚନ୍ଦ୍ରର ଦକ୍ଷିଣ ପୋଲରେ ରୋଭରକୁ ଓହ୍ଲାଇବ ବା ଲ୍ୟାଣ୍ଡ କରିବ। ତେବେ ଏହି ଚନ୍ଦ୍ରଯାନ-୨ର ତିନିଟି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି, ସେଗୁଡ଼ିକ ହେଲା ଅର୍ବିଟର, ଯେଉଁଟାକି ଏକ ସ୍ୟାଟେଲାଇଟ୍, ସ୍ୟାଟେଲାଇଟରେ ରହିବ ଲ୍ୟାଣ୍ଡର ଏବଂ ଲ୍ୟାଣ୍ଡର ଭିତରେ ରହିବ ରୋଭର। ଲ୍ୟାଣ୍ଡରର ନାମ ହେଲା ବିକ୍ରମ ରଖାଯାଇଛି ଏବଂ ରୋଭରର ନାମ ପ୍ରଜ୍ଞାନ ରଖାଯାଇଛି। ବାହୁବଳୀ ବା GSLV MK3 rocket ଦ୍ୱାରା ଏହି ସ୍ୟାଟେଲାଇଟକୁ ଚନ୍ଦ୍ରପୃଷ୍ଠକୁ ପଠାଯିବ। ଏହି ସ୍ୟାଟେଲାଇଟ ବା ଅର୍ବିଟରରୁ ଲ୍ୟାଣ୍ଡର ବାହାରିବ ଏବଂ ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ, ଯାହାକି ସଫ୍ଟ ଲ୍ୟାଣ୍ଡିଂ କୁହାଯାଏ। ଏହି ଲ୍ୟାଣ୍ଡର ବା ବିକ୍ରମ ଚନ୍ଦ୍ରପୃଷ୍ଠରେ ପାଦ ଦେବ, ତାପରେ ଲ୍ୟାଣ୍ଡରରେ ଥିବା ରୋଭର ବାହାରିବ ଓ ଚନ୍ଦ୍ରପୃଷ୍ଠରେ ଚାଲିବ। ଏହି ରୋଭର ବା ରୋବଟ ସେଠାରେ ଅନୁସନ୍ଧାନ କରିବ ଚନ୍ଦ୍ର ବିଷୟରେ, ଯଥା ଚନ୍ଦ୍ରର ଟୋପୋଗ୍ରାଫି ବା ସ୍ଥଳାକୃତ, ଚନ୍ଦ୍ରର ମିନେରୋଲୋଜି ବା ଖଣିଜ ବିଦ୍ୟା ବିଷୟରେ ଏବଂ ଚନ୍ଦ୍ରପୃଷ୍ଠର ଦକ୍ଷିଣ ପୂର୍ବରେ ଥିବା ୱାଟର ଆଇସ୍ ବା ବରଫ ଉପରେ ଅନୁସନ୍ଧାନ କରିବ। ଆଉ ସେହି ରୋବଟ ଅନୁସନ୍ଧାନ କରି ଆମର ସ୍ୟାଟେଲାଇଟକୁ ମେସେଜ ଦେବ, ଆଉ ସ୍ୟାଟେଲାଇଟ ମେସେଜ ପାଇ ଆମ ଭାରତର ଇସ୍ରୋ ସେହି ମେସେଜକୁ ପାଇବ। ଏପରି ଭାବରେ ଆମେ ଚନ୍ଦ୍ର ବିଷୟରେ ଅଧିକ ଜ୍ଞାନ ପାଇପାରିବା। ଫ୍ରେଣ୍ଡସ୍, ଏହା ଥିଲା ଚନ୍ଦ୍ରଯାନ-୨ ବାବଦରେ ସମ୍ୟକ ଜ୍ଞାନ। ଫ୍ରେଣ୍ଡସ୍, ଏପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଚାହୁଁଥିଲେ please subscribe to my channel and press the bell icon. Thank you friends.